ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ବାହାରିଛୁ ଦେଉଳି, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଦେଉଳି। ସେଠି ଆମେ 3 ଦିନ ହେଲା ଡ୍ୟାନ୍ସ ଶିଖିବାକୁ ଗଲୁଣୁ। ଆଉ ସରିତା ଯାଉଛି, ମୁଁ ଯାଉଛି। ତା ଡାକ ନାଁ ହେଉଛି କ'ଣ ସେ କହିବ। ସେ ଖାଲି ମୁଁ ତାକୁ ଗେଣ୍ଡୁ ଡାକିଦିଏ।
ବିଲେଇ।
ତାକୁ ବିଲେଇ, ଗେଣ୍ଡୁ ବିଲେଇ। ତ ଆମେ ସେଠି ପହଞ୍ଚିବୁ, ପିଲାଙ୍କ ସହିତ ଭେଟିବା ଆଉ କ'ଣ କ'ଣ କେମିତି କ'ଣ ପିଲାଙ୍କ ସହିତ ଡ୍ୟାନ୍ସ, ମାନେ ତାଙ୍କୁ କେମିତି ଆମେ ଡ୍ୟାନ୍ସ ଶିଖାଉଛୁ, ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନାଲି ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏକ ମନୋରମ ପରିବେଶ ମାନେ ପାଖରେ ଆମେ ଅଛୁ। ତ ଆଉ ଲେଟ୍ କରିବାନି।
ଚାଲନ୍ତୁ ଆମେ ଯିବା, ପିଲା କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଦେଖିବା। Quick quick.
Quick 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 quick. ତ ଫାଇନାଲି ଆସି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ବାହାରେ ଗୋଟେ ସୁନ୍ଦର ପୋଷ୍ଟରଟେ ବଢ଼ିଆ ହେଇଛି। ଯାହା ହଉ, ପିଲାମାନେ ସବୁ ଆଦର୍ଶ, ନବୋଦୟ ସବୁ ପାଉଛନ୍ତି, ବୃତ୍ତି ବି ପାଉଛନ୍ତି। ପ୍ରେୟାର ଟାଇମ୍ଟା ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପିଲାମାନଙ୍କୁ, କ୍ୟୁଟ୍ କ୍ୟୁଟ୍ ପିଲାମାନେ। ତ ଆହୁରି କିଛି ପିଲା ବି ମଧ୍ୟ ଆସିନାହାନ୍ତି, ସବୁ ଧୀରେ ଧୀରେ ଆସିବେ। ଆଉ ଫଙ୍କସନ୍ କଥା ଶୁଣିଲା ମାନେ ସମସ୍ତେ ଆସିବେ ନିଶ୍ଚିନ୍ତ, ତାଙ୍କର ଭାରି ଇଚ୍ଛା ହେବ ଆସିବା ପାଇଁ। ତ ଫାଇନାଲି ମୁଁ ଆସି ସ୍କୁଲରେ ପହଞ୍ଚିଯାଇଛି, ଭିଏସ୍କେ ଦେଉଳିରେ। ବର୍ତ୍ତମାନ ପିଲାମାନେ ମୋ ପାଖରେ ଅଛନ୍ତି। ଏସବୁ ଇଏ ହେଉଛନ୍ତି କ୍ଲାସ୍ ମାନେ ବଡ଼, ସବୁଠାରୁ ବଡ଼ ପିଲାମାନେ ସ୍କୁଲର। ଖୁବ୍ କମ୍ ପିଲା ମାନେ ଆସିଛନ୍ତି। ସେପଟେ ବି ପିଲା ବି ବହୁତ ଅଛନ୍ତି। ଆରପଟେ ରୁମ୍ରେ ବି ପିଲାଙ୍କୁ ଶିଖାଯାଉଛି। ସବୁଆଡ଼େ ପିଲାମାନଙ୍କୁ ଶିଖାଯାଉଛି। ସେପଟେ ଆମ ସରିତା ହେଇକି ଛୋଟ KG 1 to class 3 ପର୍ଯ୍ୟନ୍ତ ଶିଖାଉଛି। ମୋର ହେଉଛି ବଡ଼ ପିଲାମାନଙ୍କର ଦାୟିତ୍ୱ ରହିଛି। ଡ୍ୟାନ୍ସ ଭଲ ଲାଗୁଛି? ଶିଖା ଭଲ ଲାଗୁଛି? ଆଜି ଦେଖେଇବା ଡ୍ୟାନ୍ସ ଭିଡ଼ିଓ କ'ଣ ଗୋଟେ ଗୋଟେ ପକେଇବା, ଦେଖିବେ ଆପଣମାନେ। ଏଥିରେ କପିରାଇଟ୍ ତ ପଳେଇ ଆସୁଛି, ତେଣୁ ମ୍ୟୁଟ୍ କରିକି ଆପଣ ଦେଖିବେ କେମିତି ଛୋଟ ଛୋଟ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଜାଣିପାରିବେ। ପିଲାମାନେ କ'ଣ କହିବେ ଆପଣ ଦେଖନ୍ତୁ।
ଏପ୍ରିଲ 7 ତାରିଖରେ ଆମ ସ୍କୁଲରେ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଆସୁଛି। ଆପଣମାନେ ସମସ୍ତେ ଆସିବେ।
କେତେ ତାରିଖରେ ରହୁଛି?
ଏପ୍ରିଲ 7।
ଏପ୍ରିଲ 7ରେ ଆନୁଆଲ୍ ଫଙ୍କସନ୍ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ତେଣୁ ଆପଣମାନେ ସମସ୍ତେ ଆସିବେ, ପିଲାମାନଙ୍କର ନୃତ୍ୟ ଦେଖିବେ, ଏନ୍ଜୟ କରିବେ ଆଉ ସେମାନଙ୍କୁ ଆଶୀର୍ବାଦ ଦେବେ। ପାଠ ଯେମିତି ଭଲ ପଢ଼ିକି ଏ ସ୍କୁଲର, ଆମ ଓଡ଼ିଶାର, ଆମ ଦେଶର ନାଁ ରଖିବେ। ଏ ସ୍କୁଲର କାହାଣୀ କହି, ମାନେ ଯାହା କାହାଣୀ କ'ଣ କହୁଛି ମୁଁ, ଟ୍ୟାଲେଣ୍ଟ ବିଷୟରେ ସ୍କୁଲରେ ମୁଁ ଆପଣଙ୍କୁ କହିବାରେ ମାନେ କହିଦେଉଛି ଆପଣଙ୍କୁ। ସ୍କୁଲରେ ପ୍ରାୟ ବହୁତ ପିଲା ଆଦର୍ଶ ପାଉଛନ୍ତି, ନବୋଦୟ ପାଉଛନ୍ତି, ବୃତ୍ତି ମଧ୍ୟ ପାଉଛନ୍ତି। ନିଶ୍ଚିତ ତାଙ୍କ ବୋର୍ଡ଼ରେ ଯାହା ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତେଣୁ ଆପଣମାନେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଆଜିର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ତ ମୁଁ ଏଠି ସଙ୍ଗ୍ ଗୁଡ଼ିକ ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ ବହୁତ ଆସୁଛି ଏଠି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଏମାନେ ସବୁ 4, 5, 6 ପିଲା ମିଶିକି ଅଛନ୍ତି। ପିଲାମାନେ ମାନେ କହିଲେ, "ସାର୍, ଆମେ ବି ଡ୍ୟାନ୍ସ ଶିଖିବୁ।" ଖୁସି ଲାଗିଲା, ଯାହା ସେମାନଙ୍କର ଇଣ୍ଟରେଷ୍ଟ ଆସିଲାଣି 2 ଦିନ ଭିତରେ। ଏବେ ଡ୍ୟାନ୍ସ ମାନେ ପୁଷ୍ପାଞ୍ଜଳି ସେମାନେ ସବୁ ପିରାମିଡ଼ର ଡ୍ୟାନ୍ସ କରିବେ ସବୁ 2007 ଭିତରେ। କପିରାଇଟ୍ ପଳେଇ ଆସିଛି। ତ ଆପଣମାନେ ଯିଏ ଆମ ଅଞ୍ଚଳରେ ଅଛନ୍ତି, ସେମାନେ ଆସିବେ ନିଶ୍ଚିନ୍ତ, ଦେଖିବେ, ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିବେ। ପାଠପଢ଼ା ସହିତ ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ରହିବା ନିହାତି ଦରକାର। ଆଉ ସେମାନେ ବର୍ଷକୁ ଥରେ ମାନେ ଡ୍ୟାନ୍ସ ଶିଖୁଛନ୍ତି। ମୁଁ ତ ଏପଟେ ଡ୍ୟାନ୍ସ ଶିଖେଇକି ମାନେ 9ଟାରେ ପଳାଉଛି, ତାପରେ ଡ୍ୟୁଟି ଯାଉଛି, ପୁଣି ଡ୍ୟୁଟି ଆସିଲା ପରେ ପୁଣି ଘର କଥା ବୁଝିବାକୁ ପଡ଼ୁଛି। ତ ଏମିତି ମୋ ଲାଇଫ୍ରେ ଯାହା ଆପଣ ଜାଣିଥିବେ। କିନ୍ତୁ ପିଲାମାନଙ୍କ ପାଇଁ ଯେକୌଣସି ମୁଁ ଏ ବିଏସ୍କେରେ ପ୍ରାୟ ବହୁତ ଦିନ, ବହୁତ ଥର ବି ଆସିକି ଡ୍ୟାନ୍ସ ଶିଖେଇଛି ପିଲାମାନଙ୍କୁ। ଏଇ ଯେଉଁ ପିଲାମାନଙ୍କୁ ଶିଖାଉଛି, ଏମାନେ ସବୁ KG 1, KG 2ରେ ପଢ଼ୁଥିଲେ। ସେଇ ଟାଇମ୍ରେ ମୁଁ ମଧ୍ୟ ଆସିକି ସେମାନଙ୍କୁ ଶିଖେଇଥିଲି। ତ ଏମାନେ ସବୁ ବଡ଼, ବହୁତ ବଡ଼ ବଡ଼ ହେଲେଣି। ପୁରୁଣା ପିଲାମାନେ ସବୁ ନାହାନ୍ତି, ନୂଆ ପିଲା ଏମାନେ ସବୁ। ତାପରେ ମଝିରେ କୋଭିଡ଼ ହେଇଗଲା କାଳେ ବନ୍ଦ ହେଇଯାଇଥିଲା, ସବୁ ପ୍ରୋଗ୍ରାମ୍ ସବୁ ବନ୍ଦ ହେଇଯାଇଥିଲା, ଯାହାକି ପିଲାମାନେ ନୃତ୍ୟ ଧରିବା, ମାନେ ଡ୍ୟାନ୍ସର ଷ୍ଟେପ୍ ଗୁଡ଼ିକ ଧରିବା ସେମାନଙ୍କ ପକ୍ଷରେ ବହୁତ କଷ୍ଟ ହେଉଛି। ଆଉ ଯେତିକି ପାରୁଛି ତାଙ୍କୁ ଶିଖଉଛି, ଧରୁଛନ୍ତି, କାରଣ ଖୁବ୍ କମ୍ ସମୟ ଅଛି। ଏଇ ଗୀତଟା ଯାହା ତାଙ୍କୁ ଶିଖଉଛି ବଡ଼ ପିଲାମାନଙ୍କୁ, ହେଉଛି ଆମର ଓଡ଼ିଶାର ପର୍ବବାଣୀ ଗୀତଟେ ଅଛି ଗୋଟେ, ସେମାନଙ୍କୁ ଶିଖା ହେଉଛି। ଯାହାହେଲେ ଏଇଟା 20-22 ମିନିଟ୍ର ଗୀତଟି। ଟାଇମ୍ ଟିକେ ଲାଗୁଛି ଗୀତ ଶିଖିବା ପାଇଁ, କାରଣ ଖୁବ୍ କମ୍ ପିଲା ଏଥିରେ ଅଛନ୍ତି। ପିଲାମାନେ ଏତେ ମାନେ ଟ୍ୟାଲେଣ୍ଟ, ମାନେ ଡ୍ୟାନ୍ସରେ ଏତେ ଏକ୍ସପିରିଏନ୍ସ ନାହାନ୍ତି, ତେଣୁ ତାଙ୍କୁ କରିବାକୁ ପଡ଼ୁଛି, ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ୁଛି। ସେମାନେ ନୂଆ ନୂଆ ଷ୍ଟେପ୍ ଶିଖିକି ଯାହା କରୁଛନ୍ତି, ପ୍ରାକ୍ଟିସ୍ କରିବାକୁ ଗୀତ ମଧ୍ୟ ଦେଇ ଦେଇଛି ତାଙ୍କୁ, ସେମାନେ ପ୍ରାକ୍ଟିସ୍ କରିବେ। ତ ଆପଣ ସେମାନଙ୍କୁ ସବୁ ଟିକେ ବ୍ଲେସ୍ କରନ୍ତୁ, ନିଶ୍ଚିତ ସେମାନେ ବହୁତ ଭଲ ପ୍ରୋଗ୍ରାମ୍ କରିବେ। ଭିଏସ୍କେର ଯେମିତି ସବୁଆଡ଼େ ରେକର୍ଡ଼ ଅଛି, ବୋଲଗଡ଼ ବ୍ଲକରେ ତାଙ୍କ ନାଁ ଅଛି, ସ୍କୁଲ ନାଁ, ଏମାନେ ବି ଡ୍ୟାନ୍ସ ସେମିତି ବହୁତ ଭଲ କରିବେ।
ଏତିକି ଆଶା ରଖୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏପଟେ ଝିଅ ଆମର ଆସିକି ଶିଖଉଛି। ଦେଖିବା ସରିତା କ'ଣ ଡ୍ୟାନ୍ସ ଶିଖଉଛି, କ୍ଲାସ୍ ଛୋଟ ପିଲାମାନଙ୍କୁ କେମିତି ଶିଖଉଛି। ଦେଖନ୍ତୁ, ସେ ଯାହା ଛୋଟ ଛୋଟ ପିଲାମାନଙ୍କୁ ଶିଖଉଛି ସବୁ କ୍ଲାସ୍ 4 ପର୍ଯ୍ୟନ୍ତ ଯେକୌଣସି ପିଲାମାନଙ୍କୁ। ସିଏ ଗୋଟେ ରୁମ୍ରେ ଶିଖଉଛି, ମୁଁ ବି ଯାଇକି ସେପଟେ ଗୋଟେ ରୁମ୍ରେ ଶିଖଉଛି। ତ ଦେଖନ୍ତୁ, ଚୁଣ୍ଡି ପିଲାମାନେ, ମନେ ପଡ଼ିଯାଏ ପିଲାବେଳେ ବି ମୁଁ ବି ଏମିତି ଡ୍ୟାନ୍ସ କରୁଥିଲି। ସରିତା ନିଜେ ବି ଏ ସ୍କୁଲର ଷ୍ଟୁଡ଼େଣ୍ଟ, ସିଏ ମଧ୍ୟ ଆସିକି ପିଲାମାନଙ୍କୁ ଶିଖଉଛି। ଦେଖନ୍ତୁ, ସେ ତାର ଏକ୍ସପ୍ରେସନ୍, ତାର ଡ୍ୟାନ୍ସ ଦେଖନ୍ତୁ। ଆଉ ଆପଣମାନେ ପାଖାପାଖି ଯାହାହେଲେ ତାକୁ ଚିହ୍ନିଥିବେ ବି। ସେ ଆଗରୁ ଏଇ ସ୍କୁଲର ଡ୍ୟାନ୍ସରେ ଚମ୍ପିଆନ୍, ଖେଳରେ ଚମ୍ପିଆନ୍ ସବୁ ହେଇଥିଲା। ଆଉ ଏଇ ସ୍କୁଲର ପିଲାମାନେ ବି ବହୁତ ମାନେ ବାହାରକୁ ଆକ୍ଚୁଆଲି ମୁଁ କହିଲି ତ ପୂର୍ବରୁ, ନବୋଦୟ ଆଉ ଏପଟେ ବୃତ୍ତି, ଆଦର୍ଶ ବହୁତ ପାଇକି ଯାଇଛନ୍ତି। କିଛି ପିଲା ମଧ୍ୟ ଜବ୍ କଲେଣି। ସମସ୍ତେ ଆନୁଆଲ୍ ଫଙ୍କସନ୍କୁ ଆସିବେ, ଖୁସି ଲାଗୁଛି। ଏମାନେ ଆସିବେ, ସେମାନେ ଶୁଣି ମୁଁ ତାଙ୍କ ମ୍ୟାଡ଼ାମ୍ ସାର୍ ସବୁ କହୁଥିଲେ ଆସିବେ ବୋଲି। ଆଉ ଯାହା ହଉ, ଛୋଟ ଛୋଟ ପିଲାମାନେ, ଏମାନେ ଆପଣମାନେ ବ୍ଲେସ୍ କରନ୍ତୁ। ଆହୁରି ମୁଁ ପ୍ରାୟ ଟାଇମ୍ କହୁଛି, ଆପଣ ଛୋଟ ପିଲାମାନଙ୍କୁ ଯେତେ ବ୍ଲେସ୍ କରିବେ, ସେମାନେ ଭଲ ଆଉ ଉନ୍ନତି କରିବେ। ଆଉ ଡ୍ୟାନ୍ସରେ ଏନ୍ଜୟ କରନ୍ତୁ। ଯେହେତୁ କପିରାଇଟ୍ ମ୍ୟୁଜିକ୍ରେ ମୁଁ ଆପଣ ମ୍ୟୁଜିକ୍ ଦେଇ, କପିରାଇଟ୍ ମ୍ୟୁଜିକ୍ ହେଇଯାଉଛି, ସେଥିପାଇଁ ଦେଇପାରୁନି। ତ ଆପଣ ସେମିତି ଅଲଗା ଗୋଟେ ମ୍ୟୁଜିକ୍ ଦେଇଛି, ଏଇଟା ନୋ କପିରାଇଟ୍ ମ୍ୟୁଜିକ୍ ଦେଇଛି। ଆପଣ ଖାଲି ପିଲାମାନଙ୍କର କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୁଟି ଛୁଟି, bye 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 bye. God bless you, God bless you. ଚାଲ ଚାଲ, କାଲି ବାଲିକି ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆଇଥିବ। ହଁ, ହନୁମାନ ତ ଆଉ। ଚାଲ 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 ଚାଲ, bye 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 bye, God bless you. ହଁ, ତୁ ରହ ମୋ ସାଇଡ୍। ହଁ, ଥାଉ, ଚାଲ ଚାଲ।
ଚାଲ ଘରକୁ। ଟାଟା। ଦୁଷ୍ଟାମି କରିବନି। ଯା। ଏଟା ତ ଆମ ଗାଁ ଗାଡ଼ି ଆଉ। ଜୟ ଜଗନ୍ନାଥ। ତମେ ସବୁ ଶିଖିଛ ରେ? ଚାଲ, ତୋ ପାଇଁ ଗାଡ଼ି କୋଉଟା?